ନା ଏଥର ଶୁଭ ହେଲା ନା ରଫ୍ କରୁଥିଲି। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ମଣିଆ। ଆଜି ଆମେ ଖଇରା ଯାଉଛୁ ଠାକୁରଙ୍କ ସତ୍ସଙ୍ଗ। ଦେଖନ୍ତୁ, ଇଏ ମୋ ଝିଅ ପୁରା ରେଡ଼ି ହେଇକି ବାହାରି ପଡ଼ିଲାଣି। ମୁଁ ମୋର ଅର୍ଦ୍ଧାଙ୍ଗିନୀ ସେପଟର ବାହାରିକି ଆଉଛନ୍ତି। ଆଉ ଏପଟର ମୋ ମା ଖରୁକୁଛନ୍ତି, ଏପଟର ଛୁଆ ପା ପମ୍ପ ଦେଉଛନ୍ତି। ଆଉ ବେଶୀ କିଛି କହିବାନି, ଟାଇମ୍ ହେଇଯିବ। ବର୍ତ୍ତମାନ ପଳେଇବା। ଚଦର କାହିଁ ଘୁଡ଼ିଛ ବେ? ହଁ, ଭିତରେ ରଖିଦିଅ ଗାଡ଼ି, ଆଉ ଖରାଟା ନା। ହଉ ଚାଲ, ଆଗ ଚାଲ, ମୁଁ ଗାଡ଼ି ନେଇକି ଯାଉଛି।
ବାପ ଘର ବାପ କି ମା ଜଣେ ଯଦି ଥିବ ଭାଇ ସାଇକେଲ।
ବର୍ତ୍ତମାନ ଦେଖନ୍ତୁ, ଆମର ଯୋଶୀ ମ୍ୟାଡ଼ାମ୍ ଆସି ପହଞ୍ଚିଗଲେ। ପରି ମ୍ୟାଡ଼ାମ୍ ବର୍ତ୍ତମାନ ଗାଡ଼ି ଉପରେ ଚଢ଼ି ସାରିଲେଣି। ଖାଲି ମୁଇଁ ଶଳା ଟିକେ ବାକି ଅଛି ଗାଡ଼ି ଚଲେଇବା ପାଇଁ। ଚାଲନ୍ତୁ, ଟାଇ ଟାଇ। ଚାଲ, ଆଉ ବେଶୀ ଡେରି ନକରି ଗାଡ଼ିଟା ଚଲେଇବା।
ଆହା କେତେ ଜନ୍ମ ଯାଇଛୁ, କେତେ ଜନ୍ମ ଯିବରେ, ଏହି ଜନମରେ ପାଇଛୁ ଦୟାଲ ଚରଣ ସ୍ଥାନରେ। ବାନ୍ଧିଛନ୍ତି ବିଭୁ ବିଶ୍ୱ।
ଗାଡ଼ି ଚଲାଉଛନ୍ତି?
ହଁ, ଗାଡ଼ି ନେଇକି
ମାରେ। କାଇଁ? ହଁ।
ସେମାନେ ମା ମାନେ
ପଳେଇବା, ସେଇଠି ଖାଇବା। ପାଣି କାଇଁ? ପାଣି ସେପଟ। ତାହେଲେ ସେଇପଟେ ପଳେଇବା ନା ଖାଇବା ପାଣି।
ଏଇଠି ଏଇ ପଟା ସେଟା ଗଡ଼ ଗଡ଼। ଠିଆ ହେଇକି।
ପାଣି କୋଉଠି?
ବୁଦ୍ଧି କେତେବେଳେ ଆସିବ ନା ତେଷାଂ ସତତଯୁକ୍ତାନାଂ ଭଜତାಂ ପ୍ରୀତିପୂର୍ବକಂ ପ୍ରଣାମି ବୁଦ୍ଧି ଯୋଗಂ ତಂ ଯେନ ମାಂ। ପୁଣି ପୁଣି କେତେବେଳେ ଆସିବ? ରାମଚନ୍ଦ୍ର ଶୁଣି ପଳେଇବା, ସେଠିକି ଯିବାନି। ବର୍ତ୍ତମାନ ବାଜେ ଶେଷ ଘଣ୍ଟା, ଉଡ଼େ ନୀଳ ନେତ, ଆସୁଛନ୍ତି ପ୍ରଭୁ।
ନିରନ୍ତର ଭାବରେ ଉପଭୋଗ କର। ମୁଖ୍ୟ ଆକର୍ଷଣ ବାପି ଭାଇ ବର୍ତ୍ତମାନ ଆସୁଛନ୍ତି।
ଯେଉଁମାନେ ଯୋଉ ଲାଇନରେ ଯେଉଁ ଜିନିଷ ଆଣିଥିଲେ, ସେମାନଙ୍କ ଭିତରେ ନିବେଦନ, ସେମାନେ ସତ୍ସଙ୍ଗ ବିହାରକୁ ନେଇ।